ସ୍ୱାଭିମାନ, ଏଇ ସ୍ୱାଭିମାନ।
ଆଦି, ମୋ ସୁନାଟା ପା, ମୋ ଧନଟା, ମତେ ମା ବୋଲି ଡାକ ଆଦି, ମତେ ମା ବୋଲି ଡାକ। ତତେ ଜନ୍ମ କରି ମୁଁ ଦୁନିଆକୁ ଆଣିଛି। ପିଲାଟି ଦିନୁ ତୋର ବାପା ନଥିଲା। ମୋ ଆଡ଼କୁ ଟିକେ ଅନା, ଚେଷ୍ଟା କର। ବାପା ମାଙ୍କର ସ୍ନେହ ଆଦର ଚିହ୍ନିବାକୁ ଚେଷ୍ଟା କର, ତତେ ବଡ଼ କର। ମୋ ଆଡ଼କୁ ଟିକେ ଅନା, ମଣିଷ, ଚେଷ୍ଟା କର ବାବା, ତୁ ଚିହ୍ନିବାକୁ ଚେଷ୍ଟା କର। ମୁଁ ପରା ତୋର ମା। ମୋ ଆଡ଼କୁ ଟିକେ ଅନା, ଚେଷ୍ଟା କର ବାବା, ଟିକେ ଚିହ୍ନିବାକୁ ଚେଷ୍ଟା କର।
କଣ ହେଲା?
ରହ, ସେଇଠି ରହ। ଖବରଦାର, ଖବରଦାର, ଯଦି ତୁ ମୋ ପୁଅ ପାଖକୁ ଯିବାକୁ ଚେଷ୍ଟା କରିଥିବୁ। ଯା, ଚାଲି ଯା ଏଠୁ। ଡାହାଣୀ ହେଇକି ଲାଗୁଛୁ ଆଉ ଗୁଣିଆ ହେଇକି ଛଡେଇବାକୁ ଚେଷ୍ଟା କରୁଛୁ। ଚାଲି ଯା କହୁଛି, ଯା ଏଠୁ। ମୋ ପୁଅ ଯାହା ଯେମିତି ହଉ ବଞ୍ଚିକି ଅଛି, ଚିହ୍ନି ପାରୁ କି ନ ପାରୁ, ବଞ୍ଚିକି ତ ଅଛି, ନିଶ୍ୱାସ ତ ନଉଛି। ତୋ ଛାଇ ପଡ଼ିଲେ ତୁ ଯା ଏଠୁ, କହିଲି ନା ଯା।
ଏସବୁ ଶୁଣି ମୋ ଛାତି ଫାଟି ଯାଉଛି। ତା ଭାଗ୍ୟରେ ପୁଣି ଏତେ ଦୁଃଖ ଥିଲା। ଘରେ ପଶୁ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲା। ହସ ଖୁସିରେ ସଂସାର କରିଥାନ୍ତା। କେତେ ଦୁଃଖ ପାଉଛି। ହେ ଜଗତର ନାଥ ଜଗନ୍ନାଥ, ହେ ରାଧା ମାଧବ, ହେ ମା ତାରିଣୀ, ଯଦି ତମେ ସତରେ ଅଛ ତାହେଲେ ମୋ ଭାଗ୍ୟରେ ଯେତିକି ସୁଖ ସବୁ ତାକୁ ଦେଇଦିଅ, ତା ଭାଗ୍ୟର ସବୁ ଦୁଃଖ ମୋତେ ଦେଇଦିଅ ପ୍ରଭୁ, ମୋତେ ଦେଇଦିଅ ପ୍ରଭୁ। ମୁଁ ତା ଦୁଃଖ ସହିପାରୁନି। ତାର ସେ ହସ ହସ ମୁହଁ ମୁଁ ଦେଖିବାକୁ ଚାହେଁ। ଏତିକି ଅଳି ମୋର ରଖ ପ୍ରଭୁ, ଏତିକି ଅଳି ମୋର ରଖ।
ଆଦିଙ୍କ ପାଇଁ କ'ଣ ବନେଇବି? ସୁପ୍ ବନେଇଲେ ହୁଅନ୍ତା, ହେଲେ ମୋତେ ତ ବନେଇ ଆସେନି। ଆଙ୍କ ଘରେ କ'ଣ ready to use soup powder ଥିବ?
ତୁ ଆମକୁ ଯେତିକି ମଫସଲି ବୋଲି ଭାବୁଛୁ, ଆମେ ସେତିକି ମଫସଲି ନୁହଁ। ତତେ ଯଦି ଏ ଘରଟା ମଫସଲିଆ ଘର ଭଳିଆ ଲାଗୁଛି, ତୋ ବାପା ମା ସାଙ୍ଗରେ ଭୁବନେଶ୍ୱର ପଳେଇଲୁନି। ତା ଛଡ଼ା ଏ ଘରର କୌଣସି ଲୋକ ତତେ ଭଲ ପାଉନାହାନ୍ତି। ଆରେ ଭଲ ପାଇବା ତ ଦୂର କଥା, ତତେ ଏଠି ସମସ୍ତେ ଘୃଣା କରନ୍ତି। ଏଠି କାଠ ଗଣ୍ଡିଟା ଭଳିଆ ପଡ଼ି ରହି ତତେ ମିଳୁଛି କ'ଣ?
ତା ଛଡ଼ା ଏ ଘରଟାରେ ପଡ଼ି ରହିକି ତୋର କ'ଣଟା ଲାଭ ହଉଛି ମୁଁ ବି ବୁଝିପାରୁନି। ଆରେ ଯାହା ହାତ ଧରିକି ତୁ ଏ ଘରକୁ ଆସିଥିଲୁ, ସିଏ ତ ନିଜେ ଗୋଟେ କାଠ ଗଣ୍ଡି ହେଇ ଖଟ ଧରିଛି। ଆରେ ଯିଏ ନିଜକୁ ଚିହ୍ନି ପାରୁନି, ନିଜ ନାଁ ସୁଦ୍ଧା ମନେ ରଖିନି, ସେ ତତେ କ'ଣ ସାହାରା ଦବ?
କ'ଣ ହେଲା ରିୟା? ସାକ୍ଷୀ କ'ଣ ତୋତେ କିଛି କହିଲା? ରିୟା, ପଚାରୁଛି ପରା, କ'ଣ ହେଲା? ଆରେ, ଏମିତି ଛୁଆଙ୍କ ଭଳିଆ କାନ୍ଦୁଛୁ କ'ଣ? କ'ଣ ହେଲା କହିଲୁ?
ମୁଁ ସେମିତିଆ ଝିଅ ନୁହେଁ ଅପା। ମୋ ବାପା ମା ମତେ ବହୁତ ଗେହ୍ଲାରେ ବଡ଼ କରିଛନ୍ତି। ମୁଁ କାହାର ବି କଡ଼ା କଥା ଶୁଣିନି।
କାହିଁ ତା କଥା ଶୁଣୁଛୁ? ହଁ, ଛି, ସୁନାଟା ପରା, କାନ୍ଦନ୍ତିନି, କାନ୍ଦନ୍ତିନି।
ମୁଁ କ'ଣ କରିବି ଅପା, କ'ଣ କରିବି ମୁଁ? ଏମାନଙ୍କର କଡ଼ା କଥା ମୁଁ ଆଉ ସହିପାରୁନି କି ଆଦିଙ୍କୁ ଛାଡ଼ି ମୁଁ କୁଆଡ଼େ ଯାଇ ବି ପାରୁନି। ମୁଁ କ'ଣ କରିବି ଅପା, କ'ଣ କରିବି?
ରିୟା, ଛି, କାହା କଥା ଶୁଣିଲା? ଛି, କାନ।
ଆଦିକୁ ଛାଡ଼ି ରିୟା କୁଆଡ଼େ ଯିବାକୁ ଚାହୁଁନି। ଯାହା କହୁଛ ପ୍ରାକ୍ଟିକାଲି ଠିକ୍ କଥା କହୁଛ। ହେଲେ ସାରିକା, ତମେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ? ଧର ରିୟାର ଇଚ୍ଛା ବିରୁଦ୍ଧରେ ଆମେ ତାକୁ ଏଠିକି ନେଇ ଆସିବା, ଆଉ ଠିକ୍ ତାର ପରଦିନ ଆଦିର ମେମୋରି ଫେରି ଆସିବ, ତାହେଲେ କ'ଣ ହବ?
ଆହା, ବିଚାରୀ ରିୟା କୋଉ ଜନ୍ମରେ କି ପାପ କରିଥିଲା ଯେ ଏ ଜନ୍ମରେ ଏତେ ହନ୍ତସନ୍ତ ହେଉଛି। ଯୋଉ ଭୁଲ ସେ ଆଦୌ କରିନି, ତାକୁ ଜୋର ଜବରଦସ୍ତ ସେଇ ଭୁଲ ପାଇଁ ଦାୟୀ କରାଯାଉଛି। ଏଠି କାହାର ସାହସ ଅଛି ଯେ ମୁହଁ ଖୋଲିବ? ଏସବୁ ଦେଖି ନା ସହି ହେଉଛି ନା କହି ହେଉଛି।
ଅପା, ଅପା।
କିଏ, ମିତାଲି?
ହଁ ଅପା, ମୁଁ ଯିବି?
ହଁ, ଭିତରକୁ ଆ। ଆରେ, ତୁ କ'ଣ ବାହାର ଲୋକ ନା କ'ଣ? ଭିତରକୁ ଆସିବା ପାଇଁ ତୋତେ ପରମିଶନ ଦରକାର? ଏଇଟା ପୁରା ତୋ ଘର, ଯେତେବେଳେ ଇଚ୍ଛା ଆସିବୁ।
ହଁ, ମୋ ଘର। ବାହା ହେଇକିରି ଏତେ ଦିନ ହେଇଗଲା, ନା ଏ ଘର ମୋର ହେଇପାରିଲା ନା ଏ ଘରର ଲୋକମାନେ ମୋର ହେଇପାରିଲେ।
ତୁ ଛାଡ଼ ସେ କଥା, ଆ ବହ। କହ, ଏତେ ରାତିରେ ମୋ ପାଖକୁ କେମିତି ଚାଲି ଆସିଲୁ? ତୁ ତ ତୋ ରୁମ୍ରୁ ବାହାରକୁ ଯାଉନା କି କାହା ସହିତ ଦୁଃଖ ସୁଖ ବି ହଉନା, ତାହେଲେ ମୋ ପାଖକୁ କେମିତି ଆସିଲୁ?
ନାଇଁ ଅପା, ଆଜି ମୋର ଦୁଃଖ ସୁଖ କି ଭଲ ମନ୍ଦ କଥା ହେବାକୁ ଆସିନି। ଏ ରିୟା ଆଦି କଥା ଭାବି ମନଟା ଭାରି ଛଟପଟ ଲାଗୁଥିଲା। ଅପା, ଆଦିଙ୍କ ଦେହ ଭଲ ଅଛି ତ?
ଭଲ ଆଉ କ'ଣ, ସେମିତି ହିଁ ଅଛନ୍ତି। ନା ସେ କାହାକୁ ଚିହ୍ନି ପାରୁଛନ୍ତି ନା କିଛି କଥା ମନେ ବି ପକେଇ ପାରୁଛନ୍ତି।
ଯିଏ ନିଜ ନାଁ ଭୁଲି ଯାଇଛି ସିଏ ଆମମାନଙ୍କୁ କ'ଣ ମନେ ରଖିବ ଅପା? ଆମ ଆଦି ଏତେ ଭଲ ପିଲା, ତାଙ୍କ ସହିତ ଏତେ ବଡ଼ ଦୁର୍ଘଟଣା ହବ ବୋଲି କିଏ ଭାବିଥିଲା କହିଲ?
ସତ କଥା, ଆମ ହାତରେ ବି କ'ଣ ଅଛି? ଏତେ ନାମୀ ଦାମୀ ଡାକ୍ତରଙ୍କୁ ଦେଖାହେଲା, କିଛି ଲାଭ ହେଲାନି। ଏତେ ପ୍ରକାର ଟ୍ରିଟମେଣ୍ଟ ବି କରାହେଲା, କିଛି ଫଳ ମିଳିଲାନି। ଆମେ ଆଉ କ'ଣ ବି କରିପାରିବା କହିଲୁ?
ଅପା, ତମକୁ ଗୋଟେ କଥା ପଚାରିବି?
ପଚାରୁନ।
ଆଦିଙ୍କ ଆକ୍ସିଡେଣ୍ଟ କେମିତି ହେଲା ଅପା?
କେମିତି କ'ଣ ହେଲା?
ମୁଁ କ'ଣ ସେଠି ଥିଲି ନା କ'ଣ ତତେ କହିପାରିବି ଏମିତି ହେଲା କି ସେମିତି ହେଲା?
ଓ ଅପା, ମୁଁ କ'ଣ କହୁଛି ତମେ ବୁଝିପାରୁନ। ସମସ୍ତେ କହୁଛନ୍ତି କି ଆଦି ପାହାଡ଼ ଉପରୁ ଖସି ପଡ଼ିଲେ। ତମେ ଭାବିଲ ଆମ ଆଦି କ'ଣ ଛୋଟ ପିଲା ହେଇଛନ୍ତି ଯେ ପାହାଡ଼ ଉପରୁ ଖସି ପଡ଼ିବେ?
ତୁ ଠିକ କଥା କହୁଛୁ ମିତାଲି, ବିଶ୍ୱାସ କର ମୁଁ ବି ସବୁବେଳେ ସେଇ କଥା ହିଁ ଭାବୁଛି।
ଅପା, ଆଉ ଗୋଟେ କଥା ହେଲା, ଆଦି ଯୋଉଦିନ ମନ୍ଦିରକୁ ଯାଇଥିଲେ ଠିକ୍ ସେଇ ସମୟରେ ସାକ୍ଷୀ ବି ମନ୍ଦିରକୁ ଯାଇଥିଲା।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଅପା, ମୁଁ କିଛି କହିବାକୁ ଚାହୁଁନି। ଯୋଉଟା ସତ ସେଟା କେବଳ ତମକୁ ଦେଖେଇବାକୁ ଚେଷ୍ଟା କରୁଛି।
ତତେ ମୋ ରାଣ ମିତାଲି, ଏଇ କଥା ଆଉ କେବେ ମୁହଁରେ ଧରିବୁନି ପ୍ଲିଜ।
ଅପା, ଅପା, ତମେ ତ ଦେଖୁଛ ଏ ଘରେ କ'ଣ ସବୁ ହଉଛି। ଆଦିର ଆକ୍ସିଡେଣ୍ଟ ପାଇଁ ସବୁ ଦୋଷ ରିୟା ମୁଣ୍ଡରେ ଲଦା ଯାଉଛି। ତାକୁ ଯେମିତି ଏ ଘରେ ଟର୍ଚର କରୁଛନ୍ତି ନା, ମୁଁ ଏସବୁ ଦେଖି ଜମା ସହିପାରୁନି ଅପା। ମନେ ମନେ ଖାଲି ରକ୍ତ ଚାଉଳ ଚୋବଉଛି, ହେଲେ କିଛି କରିପାରୁନି। ତମେ ତ ଦେଖୁଛ ଏ ଘରେ କ'ଣ ସବୁ ହଉଛି। ଆଦିର ଆକ୍ସିଡେଣ୍ଟ ପାଇଁ ସବୁ ଦୋଷ ରିୟା ମୁଣ୍ଡରେ ଲଦା ଯାଉଛି। ତାକୁ ଯେମିତି ଏ ଘରେ ଟର୍ଚର କରୁଛନ୍ତି ନା, ମୁଁ ଏସବୁ ଦେଖି ଜମା ସହିପାରୁନି ଅପା। ମନେ ମନେ ଖାଲି ରକ୍ତ ଚାଉଳ ଚୋବଉଛି, ହେଲେ କିଛି କରିପାରୁନି।
ମିତାଲି, ତୁ କ'ଣ ଭାବୁଛୁ ମତେ କ'ଣ ଖରାପ ଲାଗୁନି? ବିଚାରୀ ଝିଅଟା, ତାର କ'ଣ ଦୋଷ? ସେ କ'ଣ ତା ସ୍ୱାମୀକୁ ପାହାଡ଼ ଉପରୁ ଠେଲିଦେଲା ଯେ ତାକୁ ଏତେ ଅପମାନ ଦେଉଛନ୍ତି ଏମାନେ?
ଦେଖୁନ ଅପା, ବିଚାରୀ ବାହା ହେବାର ଦିନ କେଇଟା ହେଇନି, ନିଜ ସ୍ୱାମୀ ସହିତ 2-3 ଦିନ ଭଲରେ ବିତେଇନି, ଭଗବାନ ତାକୁ ଏତେ ବଡ଼ ଦଣ୍ଡ ଦେଲେ। ଆହୁରି ଆଉ ଏ ଘର ଲୋକ ତାକୁ ଏତେ ଟର୍ଚର କରୁଛନ୍ତି। ହେଲେ ଅପା, ମୁଁ ତମକୁ ସଫା ସଫା କହିଦଉଛି, ମତେ ଯାହା ଟର୍ଚର କଲେ ମୁଁ କଷ୍ଟେ ମଷ୍ଟେ ସହିଗଲି। ଯଦି ରିୟାକୁ ଏମିତି ଟର୍ଚର କରିବେ ନା, ମୁଁ ଜମା ସହିବିନି। ଆଉ ମୁଁ ପାଟି ପିଟିବି ଅପା।
ମିତାଲି, ଏତେ କ'ଣ ରାଗି ଯାଉଛୁ କହିଲୁ? ତୁ କ'ଣ ଭାବୁଛୁ ମତେ ରାଗ ଲାଗୁନି? ଏ ଘରେ ମତେ ସ୍ୱର୍ଗ ସୁଖ ମିଳିଛି। ନା ମିତାଲି, ଆମେ ମୁହଁ ଖୋଲିଦେଲେ ନା ସବୁକିଛି ସରିଯିବ। ଦେଖ, ରିୟା ନୂଆ ନୂଆ ବାହା ହେଇକି ଏ ଘରକୁ ଆସିଛି, ସମସ୍ତଙ୍କ ସହିତ ଆଡ଼ଜଷ୍ଟ କରିବା ପାଇଁ ତାକୁ ବି ଟିକେ ସମୟ ଦରକାର ନା।
ଅପା, ତମେ କେବଳ ମତେ ଗୋଟେ କଥା କୁହ, ତମେ ରିୟା ସାଙ୍ଗରେ ଅଛ କି ନାହିଁ?
ଅଛି ମାନେ? ଆରେ ମୁଁ 100% ଅଛି। ତତେ ମୁଁ କଥା ଦଉଛି, ଯେତେ ଝଡ଼ ଝଞ୍ଜା ଆସୁନା କାହିଁକି ଆମେ ରିୟା ସହିତ ରହିବା, ରହିବା, ନିଶ୍ଚୟ ରହିବା।
ଏଠି ମୁଁ ରହିଲେ, ମୁଁ ଏଠି ରହିଲେ ଅଣନିଶ୍ୱାସୀ ହେଇଯିବି, ମୁଁ ମରିଯିବି। ମୋତେ ଏଠି ଯେମିତି ହେଲେ ଖସିବାକୁ ପଡ଼ିବ, ଖସିବାକୁ ପଡ଼ିବ।